ରାତି ପାହିଲେ କନ୍ଧ ଆଦିବାସୀଙ୍କ ପ୍ରସିଦ୍ଧ ସୁଲିଆ ଯାତ୍ରା। ତେଣୁ ଉତ୍ସବ ମୁଖର କୁମୁରିଆ ଓ ଖଇରଗୁଡ଼ା। ଆଦିବାସୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଗାଁ ଗାଁରେ ଚାଲିଛି ଲିପା ପୋଛା, ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। କିନ୍ତୁ କୋଭିଡ ସମୟରେ ଇଏ ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ଯାତ୍ରା ହେଉଥିବାରୁ କୋଭିଡ କଟକଣାକୁ ନେଇ ତତ୍ପର ଜିଲ୍ଲା ପ୍ରଶାସନ। କିନ୍ତୁ ପଶୁ ବଳିକୁ ନେଇ ଏଥର ନା କରାଯାଇଛି ସଚେତନତା, ନା ପ୍ରଶାସନ ତରଫରୁ କୌଣସି କଟକଣା। ତେଣୁ ପୁଣି ଥରେ ରକ୍ତ ରଞ୍ଜିତ ହେବ ସୁଲିଆ ପୀଠ। ଆସନ୍ତୁ ଦେଖିବା ଆମର ଏହି ଗ୍ରାଉଣ୍ଡ ରିପୋର୍ଟ।
ବନ୍ଦେ ଗ୍ରାମ ଦେବତା ତସୁ ଦୟା ହେଲେ ହେବି କବିତା ମା, ବନ୍ଦେ ଗ୍ରାମ ଦେବତା। ସୁଲିଆ ବୁଢ଼ାକୁ କଲି ବନ୍ଧାନ, ଜଇଁ ଗଲେ ମାଗ ତ ନାମ ଧ୍ୟାଇ, ଶତ୍ରୁ ମୁଖେ ମାଗ ତୁ ବଲବନ୍ତା, ବନ୍ଦେ ଗ୍ରାମ ଦେବତା। ତସୁ ଦୟା ହେଲେ ହେବି କବିତା ମା, ବନ୍ଦେ ଗ୍ରାମ ଦେବତା।
ଏ ଗୀତକୁ ଶୁଣିଲେ ଅନୁମାନ କରିପାରୁଥିବେ ସୁଲିଆ ଯାତ୍ରାକୁ ନେଇ ଆଦିବାସୀଙ୍କ ଭିତରେ କେତେ ଉତ୍ସାହ ଅଛି। ତେଣୁ ଦେଖନ୍ତୁ, ଗାଁ ଦାଣ୍ଡରେ ଚାଲିଛି ଲିପା ପୋଛା। ବଡ଼ ଖଳା ଓ ସାନ ଖଳା, କୁମରିଆ ଓ ଖଇରଗୁଡ଼ା ବି ପ୍ରସ୍ତୁତ। ଆଦିବାସୀମାନଙ୍କ ଘରେ ବନ୍ଧୁବାନ୍ଧବଙ୍କର ଭିଡ଼, କାରଣ ରାତି ପାହିଲେ ଯାତ୍ରା। ଆଉ ଆଜି ମଝି ରାତିରେ ନିଶି ପୂଜା ହେବ। ନିଶି ପୂଜା ପରେ ସକାଳୁ ଅସ୍ତ୍ରଶସ୍ତ୍ର ଧରିକି ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଆଦିବାସୀ ଶୋଭାଯାତ୍ରାରେ ବାହାରିବେ ଏବଂ ଆଦି ସଂସ୍କୃତିର ଆଦି ପରମ୍ପରା ଅନୁଯାୟୀ ପୂଜାବିଧି ପରେ ପ୍ରଥମେ ପାଟ ବୁକାକୁ ବଳି ଦେବେ। ତାପରେ ଭକ୍ତମାନେ ତାଙ୍କର ମାନସିକ ଅନୁଯାୟୀ ଆଣିଥିବା ବୋଦା, କୁକୁଡ଼ା, ଏପରିକି ପୋଢ଼ ବଳି ମଧ୍ୟ ଦିଆଯିବ। ହଜାର ହଜାର ପଶୁପକ୍ଷୀଙ୍କ ରକ୍ତରେ ରକ୍ତ ରଞ୍ଜିତ ହେବ ସୁଲିଆ ପୀଠ। ଶୁଣନ୍ତୁ ଯାତ୍ରାକୁ ନେଇକି କ'ଣ କହୁଛନ୍ତି ସ୍ଥାନୀୟ ଲୋକେ ଓ ଯାତ୍ରା କମିଟିର କର୍ମକର୍ତ୍ତା।
ଆମେ ମାଟ୍ କାଟ ଲିପସୁଁ, ଲୁଡ଼ା ଘଷସୁଁ, ଘର ଦ୍ୱାର ସଫା ସୁତର କରସୁଁ, କପଡ଼ା ଲତା ଘିନସୁଁ, ଛୁଆମାନଙ୍କରଟା, ବଡ଼ ବଡ଼ ଲୋକରଟା। ନୂଆଖାଇ ଯେନ୍ତା ମାନସୁଁ ହେନ୍ତା ମାନସୁଁ। ଆମର ଏଠାନେ ତ ପୂର୍ବା ପୁଷ୍ଟା ଦିନୁ ସୁଲିଆ ବୁଢ଼ା ପୂଜା ଖାଉଛେ। ସୁଲିଆ ବୁଢ଼ାକେ ମାନିକରି ଆମେ ଅଛୁଁ। ଜାଣା ମନୋକାମନା କଲେ ସେଟା ଭର୍ଣ୍ଣା ହଉଛେ। ସେଥିଗୁନୁ ଯେ ଯେନ୍ଟା କହିଥିବେ, କେ କୁକୁରା, କେ ଗର୍ରା, କେ ମେଲ ହତା ପୁଡ଼, ଏନ୍ତାଟା ମାନେ ସମସ୍ତେ ଆନିକରି ଆସବେ ଆର୍ ମା ସୁଲିଆ ବୁଢ଼ା ମୋର୍ ମନୋକାମନା ଭର୍ଣ୍ଣ ହେଲା ବୋଲବେ ଆରୁ ମୁଡ଼ିଆ ମାରିକି ଯିବେ। ଆରେ ସାରି ନି ଦେଲୁ ଆର୍ କାଲକେ ଆର୍ କାଁ କର୍ମୁ? ହଁ, ଆଜି ତ ସବୁ ସାରମୁ, କପଡ଼ା ଲତା ସବୁ ପରଛା କର୍ମୁ, ଘର ଦ୍ୱାର ଘଷମୁ, ଟଡ଼ିଆ ପାତଲି ଲଗାମୁ, ନୂଆ ବସ୍ତ୍ର ମାନେ ପିନ୍ଧମୁ, ପୂଜା କର୍ମୁ, ଯାର୍ ଯାର୍ ଘର ମାନକୁ ସେ କରି କରି ରାତିକା ଏଇଟା ଗମ୍ଭୀରାନେ ଦେହରିଆ ବାବୁ ପୂଜା କରବେ।
ରାତି 3 ବଜେକେ ମୁଇଁ ପାହାଟାଙ୍ଗି ଧରିକରି ସୁଲିଆ ଖଲାକେ ଯାଏସିଁ ଆର୍ ସେନେ ରହେସିଁ। କୌଣସି ଲୋକ୍ ନି ଥିବାର୍ କଥା ବାଟେ। ସେତ୍କି ବେଲ୍କେ ଯାଏସିଁ ଆରୁ ସେନେ ଖିରି ଖୁରା ଫୁଟେଇକରି ଇଠାନୁ ଯେନ୍ ଲୋକ୍ ଗଲେ ହେତ୍କେ ଆମେ ପୂଜା ପାଠ କର୍ସୁଁ। ତାପରେ ଆମର୍ ପରମ୍ପରା ନୀତି ନିୟମରେ ଯେନ୍ଟା କୁକୁରା, ବୁକା, ଗର୍ରା, ପୁଡ଼ ଯେନ୍ଟା ଦେବାର୍ କଥା ଦେସୁଁ। କରୋନା ଲାଗି ଏସବୁ ଟିକେ କଟକଣା ଅଛେ। ଆରୁ ଆମେ ପ୍ରଶାସନର ଆଗେ ବି କହିଦେଇଛୁଁ ଯେ ଏସବୁ ଟିକେ ଭକ୍ତମାନେ ଧୁରିଆ ଧୁରିଆ ରହିବେ ଆର୍ ମାସ୍କ ପିନ୍ଧିକରି ସବୁ ଚଲାଚଲ କରବେ। ଦୋକାନ ବଜାର ବନ୍ଦ ଅଛେ। ନାଇଁ, ଇଟା ଭଲ୍ ଲାଗୁଛି। କାଇଁ ଲାଗି ଶାନ୍ତି ଶୃଙ୍ଖଳାରେ ଯାତ୍ରା ହଉଛି କିନି। ଇ ଆମେ ହଜି କୌଣସି ପୁଲିସର ବି ଧୋପା ଖାଇବାର୍ ନି କି ଇନକେ ସେନକେ ବି ହେବାର୍ ନି ବୋଲେ ଆମକୁ ଟିକେ ଉତ୍ସାହ ଲାଗୁଛି। ଖାଲି ଇ କଟକଣା ଲାଗି ଟିକେ ଦୁଃଖ ଲାଗୁଛି। ଆର୍ ସାରା ସଂସାରକେ ଯେହେତୁ ସେ ବେମାରଟା ବ୍ୟାପି ଦଉଛି।
କୋଭିଡ ମହାମାରୀ ପରେ ପରେ ଇଏ ହେଉଛି ବଲାଙ୍ଗୀର ଯାତ୍ରାର ପ୍ରଥମ ଯାତ୍ରା, ଯେଉଁଠି ହଜାର ହଜାର ଲୋକଙ୍କର ଭିଡ଼ ଜମିବ। ଯଦିଓ କୋଭିଡ କଟକଣା ଭିତରେ ଯାତ୍ରା କରିବାକୁ ଅନୁମତି ଦିଆଯାଇଛି ଏବଂ ମହୋତ୍ସବକୁ ବାତିଲ କରାଯାଇଛି। କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମ ବା ଦୋକାନ ବଜାର ନ ଖୋଲିବା ପାଇଁ ଯାତ୍ରା କମିଟି ନିଷ୍ପତ୍ତି ନେଇଛି। କିନ୍ତୁ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଜିଲ୍ଲା ପୋଲିସ କିମ୍ବା ପ୍ରଶାସନ ତରଫରୁ ସେତେଟା ତତ୍ପରତା ଦେଖାଯାଉନାହିଁ। କାରଣ ଶୁଲିଆ ଯାତ୍ରା କହିଲେ ହଜାର ହଜାର ପଶୁପକ୍ଷୀଙ୍କ ବଳି। ଅନେକ ସଂଗଠନ ଆକୁ ବିରୋଧ କରିଥାନ୍ତି, ପ୍ରତିବାଦ କରିଥାନ୍ତି। ତେଣୁ ଅନ୍ୟ ବର୍ଷ ବଳି ବନ୍ଦ କରିବା ପାଇଁ ସରକାର ଓ ଯାତ୍ରା କମିଟି ଭିତରେ ମୁହାଁମୁହିଁ ହୋଇଥାଏ। ତେଣୁ ଗତ କିଛି ବର୍ଷ ଧରି ଜିଲ୍ଲା ପ୍ରଶାସନ ତରଫରୁ ବଳିକୁ ବନ୍ଦ କରିବା ପାଇଁ, ବଳିକୁ କମ୍ କରିବା ପାଇଁ ସପ୍ତାହବ୍ୟାପୀ ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ କରାଯାଉଥିଲା। ଏଥର କିନ୍ତୁ ସେମିତି କିଛି କରାଯାଉ ନାହିଁ। କେବଳ କୋଭିଡ଼ ନିୟମ ମାନି ଯାତ୍ରା କରିବା ପାଇଁ ଗତ 15 ତାରିଖ ବଲାଙ୍ଗୀରର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଯାତ୍ରା କମିଟି ସହିତ ଏକ ଆଲୋଚନା ହୋଇଥିଲା। ତେଣୁ ଯଦିଓ କୋଭିଡ଼ କଟକଣାକୁ ନେଇକି ପ୍ରଶାସନ ତାଗିଦ କରିଥିବା ବେଳେ ପଶୁ ବଳିକୁ ନେଇକି ପ୍ରଶାସନ ଖାମୋଶ। ଉପଜିଲ୍ଲାପାଳ ଏ ନେଇ ସାମାନ୍ୟ ପ୍ରତିକ୍ରିୟା ରଖିଥିବା ବେଳେ ପୋଲିସ କିନ୍ତୁ କିଛି କହୁନାହିଁ, ଖାମୋଶ।
ଏ ବର୍ଷ ସାଧାରଣ ଭକ୍ତମାନେ ଯେନ୍ ଦର୍ଶନ ଦେବେ, ଶୃଙ୍ଖଳିତ ଆକାରରେ ଧାଡ଼ି ଦର୍ଶନ ଦେବେ, ସମସ୍ତେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ। ସେଥିଲାଗି ବ୍ୟାରିକେଡ଼ କରାଯାଇଛି। ଗୋଟେ ଭକ୍ତ ଆମର ପୂଜା ସ୍ଥଳରେ କୌଣସି ଭକ୍ତ ଜମା ନି ରହନ୍, ଗୋଟେ ଭକ୍ତ ଗଲା ପରେ ଗୋଟେ ଭକ୍ତ ପ୍ରସ୍ଥାନ କରିବେ। ଏବଂ ଯେହେତୁ କରୋନା ଲାଗି ଆମେ ମୀନା ବଜାର, ମହୋତ୍ସବ, ଦୋକାନ ବଜାର ବାତିଲ କରିଛୁଁ। ସମସ୍ତେ ଶୃଙ୍ଖଳିତ ଆକାରରେ ଦର୍ଶନ କରିବେ। ବଲିକେ ନେଇକରି ଆୱାରନେସ୍ କରବାର କୌଣସି ଆବଶ୍ୟକତା ହେଇନାଇନ, ଯେହେତୁ ଆଦିବାସୀ ସଂସ୍କୃତି ପରମ୍ପରା ଏକେ ଶୁଲିଆ ଯାତ୍ରା ହେସି ଆର୍ ସମସ୍ତେ ଭଲ ଭାବେ ଜାନିଛନ୍। ମାନ୍ୟବର ସୁପ୍ରିମକୋର୍ଟ ବି ଯେନ୍ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ 2015 29 ଡିସେମ୍ବର ଦିନେ, ବଲି ଉପରେ କୌଣସି ପ୍ରକାର ନିଷେଧାଜ୍ଞା ଲାଗି ନାଇପାରେ। ସେଇ ଦୃଷ୍ଟିରୁ ସମସ୍ତେ ସମର୍ଥନ ଜଣେଇକରି କୌଣସି ପ୍ରକାର ଆବଶ୍ୟକତା ନାଇଁ ବଲିକେ ବନ୍ଦ କରବାର୍ ଲାଗି।
ମୁଁ ବହୁତ ଧନ୍ୟବାଦ ଦେବି ସେ ପୂଜା କମିଟିମାନଙ୍କୁ, ମେମ୍ବରକୁ, କି ସେମାନେ ତାଙ୍କ ସ୍ତରରେ ଗୋଟେ ବୈଠକ କରିଥିଲେ, ଯେଉଁଠିକି ତାଙ୍କର ବିଗତ ବର୍ଷ ସେମାନେ ଶୁଳିଆ ମହୋତ୍ସବ କରିଥିଲେ, ଯେଉଁଠିକି ଅନେକ ସଂଖ୍ୟାରେ ଜନସଂଖ୍ୟା ହେଉଥିଲା। ତାଙ୍କ ତରଫରୁ ସେ ନିଷ୍ପତ୍ତି ନେଇଛନ୍ତି, ଏଥର ମହୋତ୍ସବ କରୁନାହାନ୍ତି, ମୀନା ବଜାର କିଛି ହେଉନାହିଁ, ଦୋକାନ ବଜାର ବସୁନି। ତେଣୁ ସେଇଟା ଗୋଟେ ବଡ଼ ବଡ଼ ମେଜର, ଗୋଟେ ବଡ଼ ବଡ଼ ପଦକ୍ଷେପ ସେ ଯାତ୍ରା କମିଟି ତରଫରୁ ନେଇଛନ୍ତି, ଯାହାଦ୍ୱାରା କି ଜନସଂଖ୍ୟାକୁ କମିଯାଇପାରିବ। ତ ଆମେ ପୂର୍ଣ୍ଣ ବିଶ୍ୱାସ ଅଛି, ଆଶା ଅଛି ଯେ ଏତେ ସଂଖ୍ୟାରେ ଜନସଂଖ୍ୟା ହେବ ନାହିଁ। ଯାହା ହେବ ଆମେ ତାକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ମାସ୍କ ପିନ୍ଧିବା, ସେ ଅନୁସାରେ ତାକୁ ଆମେ କଣ୍ଟ୍ରୋଲ କରିବା।
କୋଭିଡ ସମୟରେ କନ୍ଧ ଆଦିବାସୀଙ୍କ ପ୍ରସିଦ୍ଧ ଶୁଳିଆ ଯାତ୍ରା, ରାତି ପାହିଲେ ଯାତ୍ରା। କୋଭିଡ କଟକଣାକୁ ନେଇ ତାଗିଦ କରିଛି ପ୍ରଶାସନ, ହେଲେ ବଳିକୁ ନେଇ ଖାମୋଶ। ତେଣୁ ପୁଣି ଥରେ ରକ୍ତ ରଞ୍ଜିତ ହେବ ଶୁଲିଆ ପୀଠ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।